ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଏଗେନ୍ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବା ଫ୍ରେଶ୍ ବ୍ଲଗ୍କୁ। ଆକ୍ଚୁଆଲି ଆଜି ଭିଡ଼ିଓର ବନେଇବାର କାରଣ ହେଲା କି ଯେ ବହୁତ ସାରା ମୋତେ ସବସ୍କ୍ରାଇବର ଲେଖିକି ଦେଇଥିଲେ କି ଯେ ଯଦି ଆପଣ ପାରୁଛନ୍ତି, ତାହେଲେ କିଛିଟା ନୋଟ୍ ଉପରେ ଭିଡ଼ିଓ କରନ୍ତୁ ବା କଏନ୍ସ ଉପରେ ଭିଡ଼ିଓ କରନ୍ତୁ। ନୋଟ୍ କଏନ୍ସ ମାନେ ହେଉଛି ଅଷ୍ଟ୍ରେଲିଆର ନୋଟ୍ କେମିତି ଥାଏ ବା କଏନ୍ସ କେମିତି ଥାଏ, ତା ବିଷୟରେ ଆଜି ଆମେ ଜାଣିବା। ତ ଯେଉଁମାନେ ଏଠିକି ଆସିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏ ବିଷୟରେ ଜାଣିବାକୁ ପାଇପାରିବେ। ଯେଉଁମାନେ ଏଇଠି ରହୁଛନ୍ତି, ସେମାନେ ତ ଅଲରେଡ଼ି ଜାଣିଛନ୍ତି, କିନ୍ତୁ ଇଣ୍ଡିଆରେ ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଆ ବିଷୟରେ ଜାଣିନଥିବେ। ସେଇଥିପାଇଁ ହିଁ ଭିଡ଼ିଓଟି ବନାଯାଉଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟିକୁ। ମୋ ଚ୍ୟାନେଲର ନାଁ ହେଲା ଓଡ଼ିଆ ଝିଅ ଇନ୍ ଅଷ୍ଟ୍ରେଲିଆ। ତ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମୋ ପାଖରେ କେତେ ସାରା କଏନ୍ ଅଛି ବା ନୋଟ୍ସ ଅଛି, ସେସବୁକୁ ଆପଣମାନେ ଦେଖିଲେ ଏବେ ଜାଣିପାରିବେ। କିଛି ଚୋରି ହେବାର ଡର ମୋତେ ନାହିଁ, କାରଣ ମୋ ପାଖରେ ଏତେ ବି କଏନ୍ ନାହିଁ କି ଯେ ଚୋରି ହେଇଯିବ। ତ ତା ବିଷୟରେ ଆମେ ଆଜି କଥା ହେବା। ଏଇଠି ଅଷ୍ଟ୍ରେଲିଆନ୍ ଡଲାରର ପ୍ରାଇସ୍ ମେନ୍ ହେଉଛି 1 ଡଲାରର ଇଣ୍ଡିଆନ୍ କରେନ୍ସି ହିସାବରେ ପ୍ରାଇସ୍ ଅଛି ବର୍ତ୍ତମାନ 55ରୁ 56 ଟଙ୍କା ହିସାବରେ ଅଛି। ତ ଆମର ଗୋଟେ ଟଙ୍କା ମାନେ ଗୋଟେ ଟଙ୍କା। ଏଇଠି ଗୋଟେ ଟଙ୍କାର ମୂଲ୍ୟ ହେଉଛି 55 ଟଙ୍କା ଅର୍ 56 ଟଙ୍କା। ତ ଆପଣମାନଙ୍କୁ ଫାର୍ଷ୍ଟ ମୁଁ ଗୋଟେ ଡଲାରରୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି 1 ଡଲାର। ଆପଣମାନେ ଦେଖିବାକୁ ପାଇପାରୁଥିବେ, ଏଇଟା ହେଉଛି 1 ଡଲାରର କଏନ୍ଟା। ଗୋଲ୍ଡ କଏନ୍ ବୋଲି ୟାକୁ କୁହନ୍ତି ସବୁ ଏଇଠି, ଯେହେତୁ ଗୋଲ୍ଡ। ତାର ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ, କେତେ ସୁନ୍ଦର ଚିତ୍ର ହେଇଛି, ବହୁତ ବଢ଼ିଆ ହେଇଛି। ମାନେ 1 ଡଲାର ବୋଲି ଲେଖାଯାଇଛି ଆଉ ରାଣୀ ଏଲିଜାବେଥଙ୍କର ଫଟୋ ବି ଅଛି। ଆମର ଯେମିତି ଅଧିକାଂଶ କଏନ୍ ବା ନୋଟ୍ସରେ ମହାତ୍ମା ଗାନ୍ଧୀଙ୍କର ଫଟୋ ଥାଏ, ଏମାନଙ୍କର ସେମିତି ରାଣୀ ଏଲିଜାବେଥଙ୍କର ଫଟୋ ଅଛି। ଆଉ ବି ମଧ୍ୟ ସେମାନଙ୍କର ଅଛି କି ଯେ ବହୁତ ସାରା ଫଟୋରେ, ବହୁତ ସାରା କଏନ୍ରେ ଆଉ ବହୁତ ସାରା ନୋଟ୍ସରେ ଯେଉଁ ଯେଉଁ ସବୁ ମାନେ ଫେମସ୍ ପର୍ସନାଲିଟିସ୍ ମାନେ ଅଛନ୍ତି, ସେମାନଙ୍କର ସବୁ ପିକ୍ଚର ଥାଏ। ଡଲାର କହିଲେ ସାଧାରଣତଃ ଲୋକମାନେ ଭାବିଥାନ୍ତି କି ଯେ ଅଷ୍ଟ୍ରେଲିଆର ଡଲାର ମାନେ ସେମିତି କିଛି ଏତେ ସେମାନଙ୍କ ନଜର ନଥାଏ, ୟୁଏସ୍ରେ ହିଁ ଡଲାର ଥାଏ ବୋଲି ସେମାନେ ଭାବିଥାନ୍ତି। ଯେଉଁଟାକି ସାଙ୍ଗେ ସାଙ୍ଗେ ମୁଁ ବି ବହୁତ ଜଣଙ୍କ ସାଙ୍ଗରେ କଥା ହେଲା ବେଳେ ଯେତେବେଳେ କୁହେ ଆମର ଡଲାର ରେଟ୍ ଏତିକି ଅଛି, ସେମାନେ କୁହନ୍ତି ନାଇଁ ତ, ଏତେ ତ ନାହିଁ, ବର୍ତ୍ତମାନ ତ 80 ରୁପିଜ୍ ଅଛି କି 78 ରୁପିଜ୍ ଅଛି। ଆମେରିକାର ୟୁଏସ୍ ଡଲାରଟା ହିଁ ସେମାନଙ୍କ ମୁଣ୍ଡରେ ଥାଏ, ୟୁଏସ୍ରେ ହିଁ କେବଳ ଡଲାର ବୋଲି କୁହାଯାଏ। ନାଇଁ, ଅଷ୍ଟ୍ରେଲିଆରେ ମଧ୍ୟ ଡଲାର ବୋଲି କୁହାଯାଏ ଏବଂ ତାର ପ୍ରାଇସ୍ ଯେମିତି ଆପଣମାନଙ୍କୁ କହିଲି ଫାର୍ଷ୍ଟରୁ 56 ରେଞ୍ଜ ଥାଏ। ଏଇଠି ହେଉଛି 1 ଡଲାର 100 ସେଣ୍ଟ। ଏଠି ସେଣ୍ଟର ବହୁତ ମାନେ ଭାଲ୍ୟୁ ଅଛି ବା ସେଣ୍ଟ ଏବେ ବି ଏଠି ଚାଲିଛି। ଆମର ଇଣ୍ଡିଆରେ ଆଉ ଯେମିତି ପଇସାଟା କମିଗଲାଣି, ଖାଲି ନୋଟ୍ ଅଛି, ଟଙ୍କିକିଆ କଏନ୍ ଚାଲୁଛି ବା 2 ଟଙ୍କିଆ କଏନ୍ ଚାଲିଛି, କିନ୍ତୁ 20 ପଇସା, 10 ପଇସା ଆଉ 50 ପଇସା ଏତେ ଆଉ ଭାଲ୍ୟୁ ନାହିଁ। ମାନେ ସେଗୁଡ଼ାକ ବ୍ୟାଙ୍କରେ ରିଜର୍ଭ ହେଇକି ରହିଗଲାଣି, ସେଇଟା ଏତେ ଚାଲୁନି ବା କାହାକୁ ଯଦି ଆପଣମାନେ ଦେଉଛନ୍ତି, ତାହେଲେ ସେମାନେ ସବୁ ହସି ମଜାକରେ ଉଡ଼େଇ ଦେବେ। କିନ୍ତୁ ଏଇଠି ଏବେ ବି ସେଣ୍ଟ ଚାଲିଛି, ଯେମିତିକି 1 ଡଲାର 100 ସେଣ୍ଟ। ତ ଏଠି ଛଅଟା ପ୍ରକାର କଏନ୍ ମିଳେ। ଦେଖନ୍ତୁ, ଫାର୍ଷ୍ଟ କଏନ୍ଟି ହେଉଛି ଛୋଟିଆ କଏନ୍ଟା ମୋ ପାଖରେ ଅଛି, ଯାହାର କି ହେଉଛି 5 ସେଣ୍ଟ, 5 ସେଣ୍ଟ। ଏଇଟା ହେଉଛି ସିଲଭରଟା, ସିଲଭର କଲର୍ର। ତ ଏଇଟା ହେଉଛି 5 ସେଣ୍ଟ। ଆମର ଯେମିତି ଓଡ଼ିଶାରେ ବା ଇଣ୍ଡିଆରେ ଯେମିତି 10 ପଇସା ଚଳେ, ଯେଉଁ ଛୋଟିଆ 10 ପଇସାଟା ସିଲଭର କଲର୍ ଥାଏ, ଏଇଟା ସେମିତି ହିଁ। ବା 25 ପଇସା ଆମର ଗୋଟେ ଚାଲିଥିଲା ମଝିରେ ସିଲଭରର, ସେମିତିଆ ହିଁ କଏନ୍ଟା, ଛୋଟିଆ କଏନ୍ଟା। ଏଇଟା ଦେଖିଲେ ଆପଣମାନେ 5 ସେଣ୍ଟ, ଏ ହଁ, 5 ସେଣ୍ଟ। ତାପରେ ଦେଖନ୍ତୁ, ଏଇଟା ହେଉଛି 10 ସେଣ୍ଟ। ଏଇଟା ବି ସିଲଭର କଲର୍, 10 ଲେଖା ହେଇଛି ନା, 10 ଅଛି। ତା ପଛପଟେ ଅଷ୍ଟ୍ରେଲିଆ 2003 ଲେଖା ହେଇଛି କଏନ୍ଟା ସେ ଏବେର, ଆଉ ଏଲିଜାବେଥଙ୍କର ପିକ୍ଚର ଅଛି। 10 ପରେ ଅଛି ତାଙ୍କର 20, 20 ସେଣ୍ଟ। ଦେଖନ୍ତୁ, ଏଇଟା ହେଉଛି 20 ସେଣ୍ଟ, ମାନେ 20 ସେଣ୍ଟଟା ତାର ମଧ୍ୟ ସେମିତି ଏଲିଜାବେଥଙ୍କର ପିକ୍ଚର ଅଛି ପଛରେ। ତାପରେ ହେଉଛି 50 ସେଣ୍ଟ। 50 ସେଣ୍ଟରେ ମଧ୍ୟ କାଙ୍ଗାରୁର ପିକ୍ଚର ଅଛି। ଏଇଟା ହେଉଛି 50 ସେଣ୍ଟ। ତାପରେ ଏଇଟା ହେଉଛି ରାଣୀ ଏଲିଜାବେଥଙ୍କର ଫଟୋ ଅଛି। ଏଇଟା ରାଣୀ ଏଲିଜାବେଥଙ୍କର ପୁଣି ପିକ୍ଚର ଅଛି ପଛରେ। ଆମର ଅଶୋକ ସ୍ତମ୍ଭ ଥାଏ ମାନେ ବହୁତ କଏନ୍ ଗୁଡ଼ାକରେ, ଏଇଠି ସେଇ ରାଣୀ ଏଲିଜାବେଥଙ୍କର ପିକ୍ଚର ଅଛି। ତାପରେ ଦେଖେଇଥିଲି ଆପଣଙ୍କୁ ଫାର୍ଷ୍ଟ 1 ଡଲାର, ଏଇଟା 1 ଡଲାର, ଯେଉଁଟାକି ଗୋଲ୍ଡ କଏନ୍ ବୋଲି କୁହାଯାଏ। ଏଇଟା 1 ଡଲାର। ତାପରେ ହେଉଛି 2 ଡଲାର। 2 ଡଲାରଟା ସବୁଠୁ ଛୋଟ। ଦେଖନ୍ତୁ କେତେ ଟିକିଟେ, ପୁରା ଛୋଟିଆଟେ ହେଇଛି। ଗୋଲ୍ଡ କଏନ୍ ଆକୁ ମଧ୍ୟ କୁହାଯାଏ। ଆର ଭ୍ୟାଲ୍ୟୁ ଦେଖନ୍ତୁ, $2। ବର୍ତ୍ତମାନ ଆମେ ଆସିବା ନୋଟ୍କୁ। ନୋଟ୍ରେ ସେମିତି ଏମାନଙ୍କର $10 ମିଳେ, $20 ମିଳେ, $50 ମିଳେ, $100 ମିଳେ। ତ $10ରୁ ଫାର୍ଷ୍ଟ ଷ୍ଟାର୍ଟ କରୁଛି। ଦେଖନ୍ତୁ, $10। ଏଇ ନୋଟ୍ଟା କେବେ ଚିରେନି ବା ଓଦା ହେଇଯାଏନି। ଆମର ଇଣ୍ଡିଆର ନୋଟ୍ ଦେଖନ୍ତୁ, ମୋ ପାଖରେ ଇଣ୍ଡିଆର ନୋଟ୍ ବି କିଛିଟା ଅଛି। ତ ସେମିତି ତ କହିହେବନି କେତେ ଟଙ୍କା କ'ଣ ଅଛି, କିନ୍ତୁ ମୋ ପାଖରେ ଦେଖନ୍ତୁ 20 ଟଙ୍କା ଅଛି ଆମର। 20 ଟଙ୍କା ଏଇଟାକୁ ଯଦି ମୁଁ ଏଇନା ପାଣିରେ ପକାଇଦେବି, ଏଇଟା ପୁରା ଭିଜିଯିବ। ତାପରେ ପୁଣି ଖରାରେ ପକାଇଲେ ସେ ପୁରା ଷ୍ଟ୍ରଙ୍ଗ ହେଇକି ଗୋଟେ କେମିତି ଖଡ଼ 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 ସାଉଣ୍ଡ ହୁଏ, ମାନେ ଅଜୀବ ହେଇଯାଏ। କିନ୍ତୁ ଏଇଠି ମହାତ୍ମା ଗାନ୍ଧୀଙ୍କର ଚିତ୍ର ଅଛି ଏମିତି। ଆଉ ତାପରେ ଏପଟେ ଆମର ଯେମିତି ₹20 ଲେଖିବା କଥା, ₹20 ଲେଖା ହେଇଛି। ସବୁ ଭାଷାରେ ମଧ୍ୟ ଲେଖାଯାଇଥାଏ, ସେମାନଙ୍କର ସେମିତି ମଧ୍ୟ ଥାଏ। $10 ନୋଟ୍ରେ ଦେଖନ୍ତୁ, ପୁରା ଟ୍ରାନ୍ସପରେଣ୍ଟ ଗୋଟେ ଜାଗା ଅଛି। ଏଇ ପ୍ଲେସ୍ଟି ହେଉଛି ଟ୍ରାନ୍ସପରେଣ୍ଟ ପ୍ଲେସ୍ ଅଛି।
ଆମେ $10 ଦେଖିଲେ, ବର୍ତ୍ତମାନ $20 ଦେଖନ୍ତୁ। ଆକ୍ଚୁଆଲି $5 ବି ଅଛି, ମୋ ପାଖରେ $5 ଆଭେଲେବୁଲ୍ ନଥିଲା। ଏଇଠି ଦେଖନ୍ତୁ, ଗୋଟେ ବର୍ଡ଼ର ଚିହ୍ନଟେ ହେଇଛି। ଏଇଟା ହେଉଛି ସି ଥ୍ରୁ ୱିଣ୍ଡୋ, ଯେଉଁଟାକି ମାନେ ଟ୍ରାନ୍ସପରେଣ୍ଟ ଅଛି ପ୍ଲେସ୍ଟି। ଆଉ ଏପଟେ ମଧ୍ୟ ଜଣେ ଫେମସ୍ ପର୍ସନାଲିଟିଜ୍ ଯେଉଁମାନେ ସବୁ ଏଠିକାର ଥାଆନ୍ତି, ସେମାନଙ୍କର ପିକ୍ଚର ଥାଏ। ଏଇ ନୋଟ୍ର କଲର୍ଟା ଦେଖନ୍ତୁ, ପିଙ୍କ କଲର୍ ଟିକେ ଅରେଞ୍ଜ କଲର୍ ମିକ୍ସ ହେଇକି ହେଇଛି। ଏଇଟା ସହଜରେ ଫାଟିବ ନାହିଁ କି ଚିରିବ ନାହିଁ। ସେମିତି $100, ଯେଉଁଟାକି ସବୁଠୁ ବଡ଼ ଟଙ୍କା ବା ବଡ଼ ପଇସା ବୋଲି କୁହନ୍ତି। ଏହି ନୋଟ୍ ଗୁଡ଼ିକ ସାଧାରଣତଃ ପଲିମରରେ ତିଆରି ବା ପ୍ଲାଷ୍ଟିକରେ ତିଆରି, ଯେଉଁଟାକି ସହଜରେ କେହି ଲୋକ ଜାଲି ନୋଟ୍ ତିଆରି କରିପାରିବ ନାହିଁ। ଆଉ ଏଇଟା ଗୋଟେ ବହୁତ ବଡ଼ ଖାସିୟତ। ଆଉ ଏଇଠି ମଧ୍ୟ ସି ଥ୍ରୁ ୱିଣ୍ଡୋ ଅଛି। ଆପଣମାନେ ଛୋଟିଆ ୱିଣ୍ଡୋଟା ଦେଖିପାରୁଥିବେ, ଯେଉଁଟାକି ଟ୍ରାନ୍ସପରେନ୍ସି ଅଛି। ଆଉ ସେମିତି $50 ମୋ ପାଖରେ ଅଛି, ସେଇ ସି ଥ୍ରୁ ୱିଣ୍ଡୋ ଅଛି, ଯେଉଁଥିରେ କି ଷ୍ଟାରର ମାର୍କ କିଛିଟା ହେଇଛି। ଆଉ ବ୍ଲାଇଣ୍ଡ ଲୋକମାନଙ୍କୁ ଚିହ୍ନିବା ପାଇଁ ସହଜରେ ଡଟେଡ଼ ସବୁ ଥାଏ, ଯେଉଁଟାକି ସେମାନେ ସହଜରେ ଚିହ୍ନି ପାରିବେ ଆଉ ଜାଣି ବି ପାରିବେ। ଆମର ଇଣ୍ଡିଆରେ ମଧ୍ୟ ସେମିତି ସୁବିଧା କରାଯାଇଛି ସବୁ ନୋଟ୍ରେ। ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇପାରିଲେ $50, ଯେଉଁଥିରେ କି ଫେମସ୍ ପର୍ସନାଲିଟିଜ୍ ତାଙ୍କର ଯେଉଁମାନେ ସବୁ ଅଛନ୍ତି ବା ଥିଲେ, ସେମାନଙ୍କର ସବୁ ପିକ୍ଚର ଲଗାଯାଇଛି। ପାର୍ଲିଆମେଣ୍ଟର ପିକ୍ଚର ମଧ୍ୟ ଲଗାଯାଇଛି। ଆପଣମାନେ ଯଦି ଅଲଗା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। କିନ୍ତୁ ମୋ ପାଖରେ ଆଉ ଗୋଟେ ଭିଡ଼ିଓ ଅଛି, ଯେଉଁଥିରେ କି ଆମେ ମେଲବର୍ଣ୍ଣ ଯାଇଥିଲୁ ଆଉ ସେଇଠି ହିଁ ଆମେ କରେନ୍ସି ଉପରେ କିଛିଟା ଭିଡ଼ିଓ କରିଥିଲୁ। ଟଙ୍କା ପଇସା କେମିତି ତିଆରି ହୁଏ ଦେଖିବା, ସେଇ ସବୁ ବିଷୟରେ ଆପଣମାନେ ଜାଣିବାକୁ ପାଇପାରିବେ ମୋ ଚ୍ୟାନେଲ୍ ମାଧ୍ୟମରେ।
ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବେ ସ୍କିପ୍ ନ କରିକି। ଯଦି ଭଲ ଲାଗିଛି, ଆଉ କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରନ୍ତି। ଯଦି ଭଲ ଲାଗିଛି, ତାହେଲେ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thank you so much. It's me, Babli Bubbles, Odia ଝିଅ ଇନ୍ ଅଷ୍ଟ୍ରେଲିଆ।